ମାସକ ତଳେ ଥିଲା ମାତ୍ର 20, ସପ୍ତାହେ ତଳେ 50, ଆଉ ଆଜି ସିଧା ସେଞ୍ଚୁରୀ ପାର୍। ରୋଷେଇଶାଳରେ ତରକାରୀ ହାଣ୍ଡିର ସୁଆଦ ବଢ଼ାଉଥିବା ଟମାଟୋ ଏବେ ଅମୂଲମୂଲ। ଇଏ ଭଦ୍ରକ ଏକତା ବଜାରର ସ୍ଥିତି। ଏଠି ଭଲ ଟମାଟୋ କିଲୋ ପିଛା ଭାଉ 110 ଟଙ୍କା। ତାଠୁ ଟିକେ ଖରାପ ଥିଲେ 90ରୁ 100 ଟଙ୍କାରେ ବିକ୍ରି ଚାଲିଛି। ସମ୍ବଲପୁର, ରାୟଗଡ଼ା, ରାଉରକେଲା, କେନ୍ଦ୍ରାପଡ଼ା ହେଉ କି ବ୍ରହ୍ମପୁର, ସବୁଠି ଆଜି ଦିନରେ ଉଣା ଅଧିକେ ଟମାଟୋ ରେଟ୍ 80ରୁ 100 ଟଙ୍କାରେ ବିକ୍ରି ହେଉଛି। ଯେଉଁଠି ଲୋକେ କିଲେ କି 2 କିଲୋ କିଣି ନେଉଥିଲେ, ଏବେ 250ରୁ ବି ଅଧିକ କିଣିବାକୁ ଇଚ୍ଛା କରୁନାହାନ୍ତି। ଗୋଟିଏ ପଟେ ରାସନ ସାମଗ୍ରୀ ମହଙ୍ଗା ହୋଇ ଚାଲିଥିବା ବେଳେ ଏବେ ଟମାଟୋ ସହ ଅନ୍ୟ କଞ୍ଚା ପରିବାର ଆକାଶଛୁଆଁ ଦର ସିଧା ରୋଷେଇ ଘର ବଜେଟକୁ ବିଗାଡୁଛି ବୋଲି ଲୋକେ କହିଲେଣି। ଏଣେ ଭୁବନେଶ୍ୱର 1 ନମ୍ବର ହାଟର ବ୍ୟବସାୟୀ କହୁଛନ୍ତି, ଯେଉଁଠି ତାଙ୍କ ମାର୍କେଟକୁ ଦୈନିକ 7ରୁ 8 ଟ୍ରିପ୍ ଟମାଟୋ ଆସୁଥିଲା, ଏବେ ମାତ୍ର ଗୋଟିଏ ଗାଡ଼ି ଆସୁଛି। ଉଚ୍ଚା ଦରରେ କିଣୁଛୁ ମାନେ ଉଚ୍ଚା ଦରରେ ବିକ୍ରି ହେବା ନିଶ୍ଚିତ।
ଆଗରୁ 20-30 ଟଙ୍କାରେ ଆମେ କିଣୁଥିଲୁ, ଏବେ ସିଧା 100 ଟଙ୍କାକୁ ଚାଲିଗଲା, 3 ଗୁଣ ବଢ଼ିଗଲା। ତେଣୁ ଗୋଟେ ଗରିବ ଲୋକ କିଣିବ କେମିତି, ତା ସଂସାର ଚଳେଇବ କେମିତି? କିଲେ ଜାଗାରେ 250 ଅଧି କିଲେ ନେଉଛି, ଆଉ କ'ଣ କରିବି?
ଟମାଟୋ କାଲି ଆସିଥିଲି 60 ଟଙ୍କା, ଆଜିକି ହେଇଯାଇଛି 80 ଟଙ୍କା। ସେ ଆଉ ବଡ଼ ଟମାଟୋ ନେଲେ ପୁଣି 100 ଟଙ୍କା, ସେ ବହୁତ ବଜେଟ୍ ହେଇଯାଉଛି। ଅଦା ରସୁଣର ତାମାନେ ଯାହା ବି ଘରେ ଆମେ ରୋଷେଇ କରୁଛେ, ନିହାତି ତ ଖାଇବା ପାଇଁ ଆମେ କିଛି ନେବୁ ନା, ନିହାତି ବହୁତ ବଜେଟ୍ ହେଇଯାଉଛି।
କାଲି 80 ଟଙ୍କା, ଆଜି 100 ଟଙ୍କା। ଆଜି ମାଲ ଦିନକୁ ଦିନ କମିଯାଉଛି, ମାଲ ଆସିବାଟା ମାସ ସପ୍ଲାଏ ନାହିଁ ଟୋଟାଲି। କିଛି ଦିନ ତଳେ ଥିଲା 30-40 ଥିଲା, ବର୍ତ୍ତମାନ ମାଲ କମ୍ ଆସିଲା। ମାଲ କମ୍ ଆସିବାକୁ ସବୁ ଧର 5 ଟ୍ରିପ୍ 7 ଟ୍ରିପ୍ ଆସିବା କଥା, ଗୋଟେ ଟ୍ରିପ୍ ଆସିବ ମାଲ, ତାହେଲେ କ'ଣ ସମ୍ଭାଳିବ ଏକ ନମ୍ବର ମାର୍କେଟ?
ଏବେ ପ୍ରଶ୍ନ, କାହିଁକି ହଠାତ୍ ଅମୂଲମୂଲ ହେଲା ଟମାଟୋ? ରାଜ୍ୟର ଅନ୍ୟତମ ବୃହତ୍ ପରିବା ମଣ୍ଡି କଟକ ଛତ୍ରବଜାର କଞ୍ଚା ପରିବା ବ୍ୟବସାୟୀ ସଂଘ ସମ୍ପାଦକଙ୍କ କହିବା ଅନୁସାରେ, ଏବେ କେବଳ ଗୋଟିଏ ସ୍ଥାନ ବେଙ୍ଗାଲୁରୁରୁ ହିଁ ଟମାଟୋ ଓଡ଼ିଶାକୁ ଆସୁଛି। ବାକି ଅନ୍ୟ ସବୁଠି ରେଟ୍ ଅତି ଉଚ୍ଚା। ତା ସହ କର୍ଣ୍ଣାଟକରେ ପ୍ରବଳ ବର୍ଷାରେ ଟମାଟୋ ଫସଲ ନଷ୍ଟ ସାଙ୍ଗକୁ କିଛି ମାସ ତଳେ ଅଭାବୀ ବିକ୍ରି ପାଇଁ ସେଠି ଏ ଚାଷ ପ୍ରତି ଅନାଗ୍ରହ ବିଲାତି ଦର ବୃଦ୍ଧିର ଅନ୍ୟତମ ବଡ଼ କାରଣ। ତା ସହ ସେଠି ଏବେ ବ୍ୟବସାୟୀଙ୍କ ମନମୁଖୀ ଦର ନିର୍ଦ୍ଧାରଣ ଯୋଗୁଁ ବି ରେଟ୍ ବଢ଼ି ବଢ଼ି ଚାଲିଛି। ନୂଆ ଟମାଟୋ ଫସଲ ନ ବାହାରିବା ଯାଏଁ ଏମିତି ରେଟ୍ ଚଢ଼ା ରହିବ। ଏଣେ ଆମ ରାଜ୍ୟରେ କେବଳ ନଭେମ୍ବର କିମ୍ବା ଡିସେମ୍ବରରେ ହିଁ ବିଲାତି ଚାଷ କରାଯାଏ। ତା ଛଡ଼ା ଉତ୍ପାଦିତ ଟମାଟୋର ସଂରକ୍ଷଣ ପାଇଁ ବି ବ୍ୟବସ୍ଥା ନଥିବାରୁ ଘୋର କ୍ଷତି ସହୁଥିବା ଚାଷୀ ଆଉ ଏ ଫସଲ କରିବାକୁ ମନ ବଳାଉନାହାନ୍ତି, ଯାହାର କୁପରିଣାମ ସିଧା ସାଧାରଣ ଖାଉଟି ଭୋଗୁଛନ୍ତି ବୋଲି କହିଲେଣି ବୁଦ୍ଧିଜୀବୀ।
ବେଙ୍ଗଲରୁ ଆଳୁ, ନାସିକରୁ ପିଆଜ, ଆନ୍ଧ୍ରାରୁ ପିଆଜ, ତାପରେ ଆପଣଙ୍କର ବିଲାତି ବେଙ୍ଗଲୋରରୁ। କୋଲ୍ଡ ଷ୍ଟୋରେଜ ଯଦି ହୁଅନ୍ତା, ଆମ ଚାଷୀମାନେ ତିଆରି କରି ପ୍ରଡକ୍ସନ୍ କରି ତାରି ଭିତରେ ରଖନ୍ତେ। ଏବେ 20 ଟଙ୍କା 30 ଟଙ୍କା ଭିତରେ ସେମାନେ ବି ବିକି ପାରନ୍ତେ। ଅନ୍ୟ ଷ୍ଟେଟ୍ରୁ ତ ଟ୍ରକ୍ ଲାଗିଲେ ଓଡ଼ିଶା କନଜ୍ୟୁମ୍ କରୁଛି। ତେଣୁ ଆପଣ କେମିତି, how do you expect that rate will be reduced?
ବର୍ତ୍ତମାନ ଆଉ କୌଣସି ସାଇଡ଼୍ରେ ବିଲାତି ନାହିଁ, ଯେଉଁ ଜାଗାରେ ଅଛି ଆଠୁ ଅଧିକା ରେଟ୍। ତେଣୁ ସେଇ ରାଜ୍ୟ ଉପରେ ସମସ୍ତେ ଡିପେଣ୍ଡ କରୁଛନ୍ତି, ବାଙ୍ଗାଲୋର ଉପରେ। ଯେତିକି ଗଛ ଥିଲା ସେ କିଛି ନଷ୍ଟ ହେଲା ବର୍ଷାରେ, ଆଉ ଯେତିକି ଫସଲ ଅଛି ସବୁ ରାଜ୍ୟ ତାପରେ ନିର୍ଭର କରୁଛନ୍ତି। ଆଉ ସେଠି ପ୍ରତିଦିନ ରେଟ୍ ବଢ଼ିଯାଉଛି, ମାନେ ମନ ଇଚ୍ଛା ରେଟ୍ ବଢ଼ୁଛି। ସେଠି ଯେଉଁ ରେଟ୍ ବଢ଼ୁଛି ସେଟା ଚାଷୀଙ୍କ ପାଖରେ କଥା, ସେଠୁ ଆସିଲେ ଏଠି ମଧ୍ୟ ସେଇଭଳି ବିକ୍ରି ହେଉଛି ଉଚ୍ଚାରେ।
ଏବେ ଅପେକ୍ଷା ଟମାଟୋ ଦର ସାମାନ୍ୟ ସ୍ଥିତିକୁ ଆସିବାକୁ କେତେ ଦିନ ଲାଗୁଛି। ବ୍ୟୁରୋ ରିପୋର୍ଟ, ଓଟିଭି।